ଫାଇନାଲି 10th result publish ହେଇଯାଇଛି। ତେବେ ବହୁତ ସାରା ପ୍ରଶ୍ନ ମଧ୍ୟ ମୋତେ ପଚାରିଛନ୍ତି ଯେ 10th ପରେ ଆମେ କ'ଣ ପଢ଼ିବୁ, କମର୍ସ ପଢ଼ିବୁ ନା ସାଇନ୍ସ ପଢ଼ିବୁ ନା ଆର୍ଟ୍ସ ପଢ଼ିବୁ? ଦେଖନ୍ତୁ, ଗୋଟେ କଥା ଆମର ସିମ୍ପଲି ଆମେ ଯେତେବେଳେ ପାଠପଢ଼ା ସରେ, ଆମର 10th ଯେତେବେଳେ ରେଜଲ୍ଟ ଆସିସାରେ, ଆମେ ଦୁଇରୁ ତିନିଟି ଲଜିକ୍ ଆମେ ଫଲୋ କରିଥାଉ। ସେ ଲଜିକ୍ କ'ଣ ରହିଛି ଏବଂ ଆପଣମାନେ 10th ପରେ କେଉଁ ସବଜେକ୍ଟ ଚୁଜ୍ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସିମ୍ପଲି କଥା, ଆମେ ଦୁଇରୁ ତିନିଟି ଲଜିକ୍ ଫଲୋ କରିଥାଉ। ଯଦି ଆମର 85% ମାର୍କରୁ ଅଧିକ ଅଛି ତ ଆମେ ସାଇନ୍ସ ଚୁଜ୍ କରିଥାଉ। ଯଦି 60 ଟୁ 80% ମାର୍କ ଅଛି ତ ଆମେ କମର୍ସ ଚୁଜ୍ କରିଥାଉ। ଯଦି 60ରୁ କମ୍ ରହିଛି ତ ଆମେ ଆର୍ଟ୍ସ ଚୁଜ୍ କରିଥାଉ ବା ସିମ୍ପଲି ଆପଣମାନଙ୍କୁ ଆର୍ଟ୍ସ ହିଁ ମିଳିଥାଏ। ଆପଣମାନେ ଏଇ ଲଜିକ୍ ଫଲୋ କରିଥାନ୍ତି, ମୁଁ ବି ଫଲୋ କରିଛି। ଆକ୍ଚୁଆଲି କ'ଣ ହୁଏ ଦେଖନ୍ତୁ, ଆପଣଙ୍କ 10th exam ସରିଲା, ଆପଣ ସାଇନ୍ସ କୋଚିଂ ନେଇଥାନ୍ତି ଗୋଟେ ଟ୍ୟୁସନ୍ ସେଣ୍ଟରରେ ବା ଆପଣଙ୍କର କୋଚିଂ ସେଣ୍ଟରରେ କୋଚିଂ ନେଇଥାନ୍ତି। ତ ସେଠି ଆପଣମାନଙ୍କୁ କ'ଣ ଲାଗେ? ଆରେ ୱା, ସାଇନ୍ସ ସବଜେକ୍ଟ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକି ନା ଟ୍ୟୁସନ୍ ଟିଚର୍ ମାନେ ଭଲ ପଢ଼େଇଥାନ୍ତି। ଏଠି କ'ଣ ହୁଏ, ଆପଣ ଏଠି ଟୋଟାଲି ଉପରେ ମୋଟିଭେଟ୍ ହେଇଯାଆନ୍ତି ଯେ ହଁ, ମୋତେ ସାଇନ୍ସ ନେବାର ଅଛି। ଏବଂ ଏପଟରେ ବି ମଧ୍ୟ ଆପଣମାନଙ୍କୁ ଟ୍ୟୁସନ୍ ଟିଚର୍ ମାନେ ମୋଟିଭେଟ୍ କରେଇଥାନ୍ତି ଯେ ହଁ, ସାଇନ୍ସ ହିଁ ନିଅ। ଓକେ, ତ ସେଠି ଆପଣମାନେ କ'ଣ କରନ୍ତି? ସାଇନ୍ସକୁ ଚୁଜ୍ କରିଦିଅନ୍ତି ବା କମର୍ସକୁ ଚୁଜ୍ କରିଦିଅନ୍ତି। ଯେହେତୁ ଆପଣଙ୍କର ଗୋଟେ ମ୍ୟାଥମେଟିକ୍ସ ଗୋଟେ ଷ୍ଟ୍ରଙ୍ଗ ହେଇଯାଏ, ସେଠି ଆପଣମାନଙ୍କୁ ମ୍ୟାଥମେଟିକ୍ସ ସହଜ ଲାଗେ। ଫ୍ରେଣ୍ଡସ୍, ଏ ଯେଉଁ ମେଥଡ଼, ଏ ଟୋଟାଲି ଉପରେ ଭୁଲ ମେଥଡ଼ ବା ପଦକ୍ଷେପ ଯଦି ନେଉଛନ୍ତି ଏମିତି, ତାହେଲେ ଏଇ ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣମାନଙ୍କୁ ଗୋଟେ ଦୁଇଟା କଥା କହି ରଖୁଛି, ମୋ ଏକ୍ସପିରିଏନ୍ସ ବା ଆମ ଘର କଥା ବା ପଡ଼ୋଶୀ କଥା ମୁଁ କହିବି। ଆମର ଜଣେ ପଡ଼ୋଶୀ ଘର ଜଣେ ପିଲା ସେଇ 10th ପଢ଼ୁଥିଲେ, ଆମର 10th ସେଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲେ। 80% ମାର୍କରୁ ଅଧିକ ରଖିକି ପାସ୍ କରିଥିଲେ। ଏଇ 2ରୁ 3 ବର୍ଷ ତଳେ କଥା ମୁଁ କହୁଛି। ତ କ'ଣ ହେଲା, ତାପରେ ପରେ ସାଇନ୍ସ କୋଚିଂ ନେଲେ ତ ମ୍ୟାଥମେଟିକ୍ସ ହେଉଛି, 10thରେ ମ୍ୟାଥମେଟିକ୍ସ ଭଲ ହେଉଥିଲା ତ ସାଇନ୍ସ ନେଇଗଲେ। ତ ଯେତେବେଳେ ଆପଣମାନଙ୍କର ସାଇନ୍ସ ଯେତେବେଳେ 2 ବର୍ଷ ସରିଲା, ସେତେବେଳେ ରେଜଲ୍ଟ ଆସିଲା ଫେଲ୍। ତ ଏଠି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଯେ ଆପଣମାନେ ଠିକ୍ ସବଜେକ୍ଟ ବାଛନ୍ତୁ। ତ ଆପଣମାନେ କେମିତି ବାଛିବେ ଠିକ୍ ସବଜେକ୍ଟ? ଦେଖନ୍ତୁ, ଆପଣ ଗୋଟେ ଦିନ ନିଜକୁ କାଉନସିଲିଂ କରନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, ସେ ବିଷୟରେ ଭାବନ୍ତୁ ଯେ ଆପଣ କେଉଁ ସବଜେକ୍ଟ ନେବେ, କମର୍ସ ପଢ଼ିବେ ନା ସାଇନ୍ସ ପଢ଼ିବେ ନା ଆର୍ଟ୍ସ ପଢ଼ିବେ। ନହେଲେ ଆପଣମାନଙ୍କର ପେଡ଼୍ କାଉନସିଲିଂ କରନ୍ତୁ। ବହୁତ ସାରା ସଂସ୍ଥା ରହିଛି ବା କାଉନସିଲିଂ ହେଇପାରୁଛି, ପେଡ଼୍ କାଉନସିଲିଂ ମଧ୍ୟ କରିପାରିବେ। ନହେଲେ ବେଷ୍ଟ we, ଆପଣଙ୍କ ବଡ଼ ଭାଇ ନହେଲେ ଭଉଣୀ ନହେଲେ ସାଙ୍ଗମାନେ ଯେଉଁମାନେ ପଢ଼ୁଥିବେ, ସାଇନ୍ସ ପଢ଼ୁଥିବେ, କମର୍ସ ପଢ଼ୁଥିବେ, ଆର୍ଟ୍ସ ପଢ଼ୁଥିବେ, ତିନି ଜଣଙ୍କୁ ଧରନ୍ତୁ। ଓକେ, ସାଇନ୍ସ ଭାଇଙ୍କୁ ପଚାରନ୍ତୁ, ସାଇନ୍ସ ଜଣକୁ ଯାହାକୁ ପଚାରୁଛନ୍ତି, ଯେଉଁ ଭାଇକୁ ପଚାରୁଛନ୍ତି, ପଚାରନ୍ତୁ ଯେ ସାଇନ୍ସରେ କ'ଣ ସବଜେକ୍ଟ ରହିଛି, ଆମେ ସାଇନ୍ସ ପଢ଼ିଲେ କ'ଣ ହେବ ଏବଂ ଆଗକୁ ସ୍କୋପ୍ କ'ଣ ରହିଛି। ଓକେ, ଏମିତିକି ଚାପ୍ଟର ଗୁଡ଼ା ବି ଡିସ୍କସନ୍ କରନ୍ତୁ ଯେ କ'ଣ ଭଲ ରହିବ। ସେଇଭଳି ଆପଣମାନଙ୍କର କମର୍ସରେ ମଧ୍ୟ କେଉଁ ସବଜେକ୍ଟ ଭଲ ରହିବ, ସ୍କୋପ୍ କ'ଣ ଅଛି, ଆର୍ଟ୍ସରେ ମଧ୍ୟ ସମାନ କଥା ପଚାରି ବୁଝନ୍ତୁ। ଏବଂ ହଁ, ଗୋଟେ କଥା ମନେ ରଖନ୍ତୁ, ପାଖରେ ପେନ୍ ଆଣ୍ଡ ପେପର୍ ରଖିଥିବେ, ସେମାନେ ଯାହା ବି କହୁଥିବେ ସବୁ ନୋଟ୍ ଡାଉନ୍ କରିଦେବେ ଯେ ସାଇନ୍ସ ଅଣ୍ଡରରେ କେଉଁ ସବଜେକ୍ଟ ରହୁଛି, କମର୍ସ ଅଣ୍ଡରରେ କେଉଁ ସବଜେକ୍ଟ ରହୁଛି, ଆର୍ଟ୍ସ ଅଣ୍ଡରରେ କେଉଁ ସବଜେକ୍ଟ ରହୁଛି, ଚାପ୍ଟର କ'ଣ ରହୁଛି। ଓକେ, ଏହାକୁ ନେଲା ପରେ ଘରେ ପହଞ୍ଚିବା ପରେ ଗୋଟେ ଦିନ ଟାଇମ୍ ଦିଅନ୍ତୁ ଯେ ଆପଣ କେଉଁ ସବଜେକ୍ଟ କମ୍ଫର୍ଟେବୁଲ୍ ରହିବ ଆପଣଙ୍କ ପାଇଁ, ଆପଣଙ୍କୁ ସହଜ ଲାଗିବ। ଓକେ, ଆପଣଙ୍କ ପାଇଁ କେଉଁଟା ବେଟର୍ ରହିବ ସେ ବିଷୟରେ ଭାବନ୍ତୁ। ଏମିତି ନୁହେଁ କି ମୋତେ ସାଇନ୍ସ ଚାପ୍ଟରରେ ଗୋଟେ ଭଲ ଲାଗୁଛି ତ ମୁଁ ସାଇନ୍ସ ନେବି, ମୋତେ କମର୍ସ ଚାପ୍ଟରରେ ଏଇ ସବଜେକ୍ଟଟି ଭଲ ଲାଗୁଛି ତ ମୁଁ କମର୍ସ ନେବି, ଆର୍ଟ୍ସରେ ବି ମଧ୍ୟ ସେୟା। କିନ୍ତୁ ଏ ଭୁଲ ବିଲକୁଲ ବି କରନ୍ତୁ ନାହିଁ। ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣ +2 ପଢ଼ିବେ, ସେଠି ନୂଆ ନୂଆ ସବଜେକ୍ଟ ପାଇବେ। ତ ସେଠି କ'ଣ ହେବ, ଆପଣଙ୍କୁ ଗୋଟେ ସବଜେକ୍ଟ ଭଲ ଲାଗୁଥିଲା ତ ଅନ୍ୟ ସବଜେକ୍ଟ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁନି, ତ ସେଠି ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ତ ବେଷ୍ଟ we, ଆପଣ କାଉନସିଲ୍ କରିନିଅନ୍ତୁ। ତିନିଟି we ମୁଁ କହିଲି ଆପଣଙ୍କୁ। ଆପଣ ଘରେ ବସିକି ସେ ବିଷୟରେ ଚିନ୍ତା କରନ୍ତୁ, ପେଡ଼୍ କାଉନସିଲିଂ କରନ୍ତୁ, ନହେଲେ ଆପଣଙ୍କର ଯେଉଁମାନେ ବଡ଼ ଭାଇ ଭଉଣୀମାନେ ରହିଲେ ସେମାନଙ୍କ ଠାରୁ ଡିଟେଲ୍ସ ପଚାରି ବୁଝନ୍ତୁ। ମୋ ମତରେ ବେଷ୍ଟ ରହିବ ବଡ଼ ଭାଇ ଭଉଣୀମାନଙ୍କ ଠାରୁ ପଚାରି ବୁଝନ୍ତୁ, ସେମାନେ ସେମାନଙ୍କ ଏକ୍ସପିରିଏନ୍ସ ସେୟାର କରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।